କୌଣସି ଜୀବକୁ କଷ୍ଟ ଦେବା ପୂର୍ବରୁ ହଜାର ଥର ଯେ ପାଞ୍ଚେ ପରର ମନ୍ଦ ତାଙ୍କୁ ପାଞ୍ଚନ୍ତି ଗୋବିନ୍ଦ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଏବେ ଟାଇମ୍ 8ଟା। ଏବେ ଜଷ୍ଟ ପୂଜା ଆଉ ସକାଳର ନିତ୍ୟକର୍ମ ସରୁଛି। ଲୁଗାପଟା ଆଣିଛି ଶୁଖିବା ପାଇଁ। ଆଉ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଯେପରିକି ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିବ। ତେବେ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମା ମୋର ପଖାଳ କଥା ଦେଖିବା।
କ'ଣ ଆଜି ଚକଟା ଚକଟିରେ ହାପୁଡ଼ୁଛ ମା? ଆଜି କ'ଣ ଚକଟା ଚକଟିରେ ହାପୁଡ଼ୁଛ?
ପଖାଳକୁ।
ପଖାଳକୁ ଚକଟା ଚକଟି।
ପଖାଳକୁ ତ ଆଉ କ'ଣ ଖାଇଲୁ? ବଡ଼ି, ବାଇଗଣ, ଟମାଟର, ରସୁଣ, ଲଙ୍କା।
ହଁ ଯେ।
ପଖାଳ ଖାଇବାକୁ ତରକାରୀ ତ ଏଇଟା ମେନ୍ ଆଉ।
ଆଉ ବାପା ପାଇଁ ଅଛି କଞ୍ଚା। ତମର ଟିକେ ଭଲ ହେଇଛି, ମୋର ଟିକେ ପିଆଜ ଫିଆଜ ପଡ଼ନି ଆଉ ସୋମବାର ଯିବ।
ଭଲ ମାନେ ଏଥିରେ ଏକ୍ସଟ୍ରା କ'ଣ ପିଆଜ ଟିକେ ପଡ଼ିଛି ଆଉ।
ପିଆଜ ମିକ୍ସଚର ପଡ଼ିଛି। ବାପା ହାତରୁ ଖାଇବେ କି ନାହିଁ ଜଣା ନାହିଁ, ତାଙ୍କରୁ ଆଉ ଟିକେ ଖାଇବେ କ'ଣ?
ଇଏ କ'ଣ ସୁଇଟ୍ କର୍ନ?
ସୁଇଟ୍ କର୍ନ, କାକୁଡ଼ି ଆଉ
ସୁଇଟ୍ କର୍ନ, କାକୁଡ଼ି, ମିକ୍ସଚର, ଆଉ କଞ୍ଚା ଲଙ୍କା।
କଞ୍ଚା ଲଙ୍କା। ଆଉ ସମୁଦ୍ର ଲୁଣ ଦେଇନି ଆଉ।
ଆଚ୍ଛା।
ବ୍ଲାକ୍ ସଲ୍ଟ ଟିକେ ପଡ଼ିବ ଆଉ।
ବଢ଼ିଆ ଟେଷ୍ଟ ଲାଗୁଛି।
ହେଲ୍ଦି। ଆଉ ସବୁଦିନ ତ ଏଠି ଚାହା ମୁଢ଼ି ଖାଉଛ, ସବୁଦିନ ଚାହା ମୁଢ଼ି ଖାଉଛ ନାଇଁ? ହେଲ୍ଦି ଜିନିଷ ଗୋଟେ ଆଉ।
ଚା ମୁଢ଼ିଟା ମୋର ଏତେ ଇଏ ନାହିଁ, ଭଲ ସେଟା ମତେ ଏଇ ଖାଦ୍ୟଟା ଭଲ।
କିନ୍ତୁ ଖାଇଦିଅ ଆଉ।
ଖାଇଦେବାର ଆଉ କିଛି ନାହିଁ, ମାନେ କ'ଣ କରାଯିବ? ସାଙ୍ଗେ ସାଙ୍ଗେ କରିକି ଦେବା ପାଇଁ ତ କିଛି ଆଉ ବ୍ୟବସ୍ଥା ନାହିଁ। କ'ଣ କହୁନୁ?
ଆମର ଏଠି
ଅର୍ଚୁ ମନ ଦୁଃଖରେ ବସିଛୁ କାହିଁକି? ମନ ଦୁଃଖ? ଖାଇସାରିକିନି ମନ ଦୁଃଖ କି ଲୋକ ଖାଇକିନି ମନ ଦୁଃଖ?
ଖାଇକିନା ମନ ଦୁଃଖ।
ଆଚ୍ଛା, ଏବେ କ'ଣ କରିବୁ?
ଏବେ ଚା ବନେଇବା ଆଉ ଟିକେ। ବାପା ଆସୁ, ବାପା ଆସିନାହାନ୍ତି ନା। ମା ଚା ପିଇ ସାରିଲେ ନା?
ଚା ମୁଢ଼ି ସେଉର ଗୋଟେ ପୁଣି ପସରା ପଡ଼ିବ।
ମା ପିଇ ସାରିଲେ ନା, ଆଗ ପିଇ ଦେଇଛି ଆମେ ଆଗ ଦରକାର ଆଉ।
ଆଚ୍ଛା, ତା ପୂର୍ବରୁ ଏଇଟା ଗୋଟେ ଖିଆ ହେଲାଣି, ଖାଇନି ଏଇ ଜିନିଷଟା। ଅମୃତ ଭଣ୍ଡା। ଇଏ ଆଉ କିଏ କିଏ ଖାଇବେ?
ବାପା।
ବାପାଙ୍କ ପାଇଁ ଅଛି। ବାପା ଏବେ ବାହାରକୁ ଟିକେ ବୁଲି ଯାଇଛନ୍ତି ଭ୍ରମଣରେ, ଆସିନାହାନ୍ତି। ଇଭିନିଂ ୱାର୍କିଂ।
ମା କଣ କରୁছে?
ଆଉ
ମାତାଶ୍ରୀ। ହାଏ, ଆଜି ଧୁଆ ଧୁଇ ହେଇନି, ସେମିତି ଆସିବାରେ ଶୋଇବା ପାଇଁ, କାରଣ ବହୁତ ଜୋରେ ଶୀତ ହେଉଛି, ତେଣୁ ଧୁଆ ଧୁଇ ହେଇନି। ଆଉ ଏବେ ଟାଇମ୍ ହେଲାଣି 10:30, 10ଟା 35 40 ହେଇଗଲାଣି। ଖାଇସାରିଲୁଣି, କେତେବେଳୁ ଖାଇସାରିଲୁଣି, ବସିକି ଗପସପ କରୁଥିଲୁ। ଆଉ ସେଠି ବି ବର୍ତ୍ତମାନ ମୋବାଇଲ ଦେଖୁଛନ୍ତି, ସେ ପୁରା ମୋବାଇଲରେ ବ୍ୟସ୍ତ। ଏତେବେଳୁ ଶୋଇବେନି, ସନ୍ଧ୍ୟା 6ଟା ଯାକେ ଶୋଇଛନ୍ତି, ଏତେବେଳୁ କ'ଣ ଶୋଇବେ ନା? ସେ ଶୋଇଲେ ଟୋଟାଲି ଉଠିବନି ବେଳାରେ। ଆଜି ଉଠେଇଲେ ଉଠିବେ। ଆଉ ହବି ଭିତରେ ମୋବାଇଲ ଦେଖୁଛନ୍ତି ବୋଲି ମୁଁ ବାହାରକୁ ଆସିଲି ଟିକେ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ବିଷୟରେ କଥା ହେବା ପାଇଁ। କଥାଟା ହେଉଛି, ମୁଁ ଏବେ ବର୍ତ୍ତମାନ ହବି ଯେଉଁ ମୋବାଇଲ ଦେଖୁଥିଲେ, ଗୋଟେ ଗୋଟେ ଭିଡ଼ିଓ ଆସିଲା। ସେ ଭିଡ଼ିଓରେ ମାନେ ଏଇ ଜଷ୍ଟ ଜାନୁଆରୀ 28ରେ ଭିଡ଼ିଓଟା କିଏ ସେୟାର କରିଛି। ଦେଖିଲି ଭିଡ଼ିଓଟା, ବହୁତ ମନ ଦୁଃଖ ଲାଗିଲା। ଆଉ ଭିଡ଼ିଓଟା ହେଉଛି,
ଗୋଟେ ମୂଷା ଜଣେ ଧରିଛି, ମାନେ ତାକୁ ମୂଷାକୁ ଜଷ୍ଟ ଗୋଟେ ଜୀବକୁ ପ୍ଲିଜ୍ ଏତେ କଷ୍ଟ ଦିଅନ୍ତୁନି। କଷ୍ଟ ଅନ୍ୟକୁ ଦେବା ପୂର୍ବରୁ ହଜାର ଥର ଭାବିବେ ଯେ ସେ ବି ଗୋଟେ ଜୀବ। ତେଣୁ କଥାଟା ହେଉଛି, ଗୋଟେ ଲୋକ ମାନେ ମୂଷାଟାକୁ ଧରିଛି, ବଡ଼ ମୂଷା ପୁରା। ମୂଷା ଲାଞ୍ଜକୁ ସେ ଟେକିକି ଧରିଛି, ଲାଞ୍ଜ ତଳେ ସେ ଗୋଟେ ଡିଆସିଲ ଲଗେଇକି ନିଆଁ ଲଗେଇଛି। ସେ ଯେତେବେଳେ ନିଆଁ ଲଗିଲା, ତା ଦେହରେ ନିଆଁ ଲାଗିଗଲା, ସେ ପୁରା ଘର ଗୋଟା ଯାକ ପୁରା ବୁଲି ବୁଲି, ମାନେ ଘର କୌଣସି ଜାଗାରେ ପୁରା ନିଆଁ ଲାଗିଗଲା। ମାନେ କୌଣସି ଲୁଗାପଟା ଏମିତି କ'ଣ ଥିଲା, ନୂଆ ନିଆଁ ଲାଗିଗଲା। ନିଆଁ ଲାଗି ସାରିଲା ପରେ ପୁରା ଭିଡ଼ିଓରେ ଦେଖୁଛି, ପୁରା ଘର ପୁରା ଘର ହିଁ ଜଳିକି ପୁରା ଛାରଖାର ହେଇଗଲା। ତେଣୁ କୌଣସି ଜୀବକୁ କଷ୍ଟ ଦେବା ପୂର୍ବରୁ ହଜାର ଥର, ବହୁତ ଥର ଭାବନ୍ତୁ ଗୋଟେ ଜୀବକୁ କଷ୍ଟ ଦେବା ପୂର୍ବରୁ। ଆଉ ସେ ଯେଉଁ ମୂଷା ମରିଛି ନା, ତା ଆତ୍ମାକୁ ଶାନ୍ତି ହିଁ ମିଳିଥିବ। ଯେ ପାଞ୍ଚେ ପରର ମନ୍ଦ ତାଙ୍କୁ ପାଞ୍ଚନ୍ତି ଗୋବିନ୍ଦ, ଗୋଟେ ମାନେ କଥା ଅଛି ଯେଉଁଟା ସତ। ସେ ମୂଷାର ଅମଙ୍ଗଳ ପାଞ୍ଚିଲା ଯେହେତୁ, ସେ ପୁରା ଘର ପୋଡ଼ିକି ପୁରା ଛାରଖାର କରିଦେଲା। ତେଣୁ ପ୍ଲିଜ୍ ଏମିତି ଗୋଟେ ଜୀବ ପ୍ରତି ଅନ୍ୟାୟ କରନ୍ତୁନି। ଆଉ ଭିଡ଼ିଓଟା ଜଷ୍ଟ ଏବେ ଦେଖିଲି, ଭାବିଲି ସେଇଟା କିଛି ଲୋକ ଦେଖିଥିବେ, କିଛି ଲୋକ ବି ଦେଖିନଥିବେ, ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ଆଉ ଦେଖିକି ବହୁତ ବି ମନ କଷ୍ଟ ହେଲା, କାରଣ ଜୀବକୁ ଆମେମାନେ ଯେମିତି ମଣିଷ ଜନ୍ମ ଗୋଟେ ଜୀବ, ସେମାନେ ବି ଗୋଟେ ଜୀବ। ତେଣୁ ଜୀବର ଜୀବନ ନେବା ଆମର କୌଣସି ଅଧିକାର ନାହିଁ। ତେଣୁ ଗୋଟେ ଜୀବ ମାରିବା ପୂର୍ବରୁ ହଜାର ଥର ଭାବନ୍ତୁ। ମନକୁ କଷ୍ଟ ହେଲା, ତେଣୁ ଭାବିଲି ଏଇଟା ସେୟାର କରିଦେବି। ଆଉ ଏବେ ଟାଇମ୍ ହେଲାଣି 11ଟା, 11ଟା ଯାକ 5 ମିନିଟ୍ ଅଛି। ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଦିନଟା ଏମିତି ଏମିତିରେ କଟିଲା। ଆଉ ଯାହା ବି ଭିଡ଼ିଓ ଛାଡ଼ୁଛି, ଆପଣମାନେ ପ୍ଲିଜ୍ ଦେଖିନେବେ, ଅଳ୍ପ ଛୋଟ ଭିଡ଼ିଓ ହେଲେ ବି ଦେଖିନେବେ। ଆଉ ଯେତିକି ସମ୍ଭବ ମୁଁ ଏଠି ଭିଡ଼ିଓ କରିକି ଛାଡ଼ିପାରୁଛି। ଏମିତିରେ ଭିଡ଼ିଓ ବି କରିବା ପାଇଁ ଇଚ୍ଛା ଲାଗୁନି, ବେଳେବେଳେ ମନ ବି ଖୁସି ରହୁନି। ଆପଣମାନେ ମୋ ଭିଡ଼ିଓରୁ ଦେଖିକି ଜାଣିପାରୁଥିବେ, ଟେନସନ୍ରେ ବି ବହୁତ ରହୁଛି। ତେଣୁ ସେଇଥିପାଇଁ, କାରଣ ଆପଣମାନେ ମୋ ପୂର୍ବ ଭିଡ଼ିଓ ଦେଖୁଥିବେ, ଏ ଭିଡ଼ିଓ ବି ଦେଖୁଥିବେ, ଡିଫରେନ୍ସ ବି ଜାଣିପାରୁଥିବେ ପୂର୍ବ ଭିଡ଼ିଓ କେମିତି ମୁଁ କ'ଣ। ତଥାପି ବି ମାନେ କ୍ୟାମେରା ସାମ୍ନାକୁ ଆସିକି କଥା କହିବାକୁ ପଡ଼ୁଛି। ତେଣୁ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଭିତରେ ଲାଷ୍ଟ ଭିଡ଼ିଓଟି, ଲାଷ୍ଟ ଟପିକ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ମନକୁ ଛୁଇଁଥିବ, ତାହେଲେ ନିଶ୍ଚିତ ଭାବରେ ମୋ ସହିତ ସହମତ କରିକି କମେଣ୍ଟରେ ଜଣାଇବେ। Bye bye, good night. ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।